ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ମାଛ ଚାଷ ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଏପ୍ରିଲ ମାସରୁ ମାଛ ଯାଆଁଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଏବେ ଚାଷୀମାନଙ୍କୁ ଯାଆଁଳ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାରେ ମାଛ ଚାଷ ଏକ ଲାଭଜନକ ଚାଷ ହୋଇଥିବା ବେଳେ ଚାଷୀମାନେ ନିଜ ପୋଖରୀ ତଥା ଲିଜ୍ ଆକାରରେ ଏହି ଚାଷକୁ ଦୀର୍ଘ ଦିନ ହେବ କରିଆସୁଛନ୍ତି। କମ୍ ଖର୍ଚ୍ଚରେ ତଥା ଅଳ୍ପ ପରିଶ୍ରମ କଲେ ଲାଭ ମିଳୁଥିବା କହିଛନ୍ତି ଚାଷୀମାନେ। ସେପଟେ ଜିଲ୍ଲାରେ ଥିବା ମତ୍ସ୍ୟ ବିଭାଗର ଅଧିକାରୀମାନେ ଚାଷୀମାନଙ୍କୁ ଧାନ, ମୁଗ, ବିରି ତଥା ପନିପରିବା ଚାଷ ସହିତ ମାଛ ଚାଷ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ଜିଲ୍ଲାରେ ଲୁଣି ମାଛର ଆମଦାନୀ କମ୍ ରହିଥିବା ବେଳେ ଏବେ ଜିଲ୍ଲାରେ ମଧୁର ଜଳୀୟ ମାଛ ଚାଷ ଉପରେ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି।
ମୁଁ ବାହାର ଗାଁରେ 38 ବର୍ଷ ରହିଲା ପରେ ମୁଁ ଏବେ ଗାଁକୁ ଫେରିଲି। ତେଣୁ ମୁଁ ମାଛ ଚାଷ କରିଛି, ଭଲ ଲାଭ ଅଛି ବୋଲି ଲୋକମାନେ ମୋତେ ସବୁ ବତେଇଲେ। ସାର୍ମାନେ ବି ମୋତେ ବହୁତ ସାହାଯ୍ୟ କଲେ। ଆମ ଜୟନ୍ତ ବାବୁ, ସ୍ୱାଇଁ ବାବୁ ଏସବୁ ମୋତେ ବହୁତ ସାହାଯ୍ୟ କଲେ। ତେଣୁ ମୁଁ ନେଇକି ପକେଇଛି 25,000। ଏବେ ବି ନେବି, 20-25 ହଜାର ନେଇ ପକେଇବି। ଏଥିରେ ରୋହି, ଭାକୁର, ମିରିକାଳି।
ଏଠି ମାଛ ନେଇ, ଯାଆଁଳା ନେଇକରି ମାଛ ଚାଷ କରୁଛି। ଆଉ ଆର ବର୍ଷ ନେଇଥିଲି, ଏ ବର୍ଷ ମଧ୍ୟ 10,000 ଯାଆଁଳା ନେଉଛି। ଆଉ ଆର ବର୍ଷ 50,000 ଟଙ୍କା ଲାଭ ହେଇଥିଲା। ଏ ବର୍ଷ ମଧ୍ୟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ତାଙ୍କ ଅନୁମତି ନେଇକରି କରୁଛି। ଆଉ
ବିଗତ ବର୍ଷମାନଙ୍କରେ ସାଧାରଣତଃ ମୌସୁମୀ ଆସିଲା ପରେ ଯାଆଁଳ ବ୍ରିଡ଼ିଂ ହୁଏ, ମାଛ ବ୍ରିଡ଼ିଂ କରାଯାଏ, ଯାଆଁଳ ଉତ୍ପାଦନ ହୁଏ ଏବଂ ଲୋକମାନଙ୍କର ପୋଖରୀରେ ମଧ୍ୟ କିଛି ପାଣି ହୁଏ ଏବଂ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ମାଛ ଯାଆଁଳ ନେଇକରି ତାଙ୍କର ପୋଖରୀରେ ଛାଡ଼ିକରି ଉତ୍ପାଦନ କରିବା ପାଇଁ। କିନ୍ତୁ ଏ ବର୍ଷର ଖୁସିର କଥା, ଯଦିଓ କରୋନା ପାଇଁ ଲକଡାଉନ୍ ଅଛି, କିନ୍ତୁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇକରି ଏପ୍ରିଲ ମାସରୁ ଯାଆଁଳ ଉତ୍ପାଦନ ଏ ବର୍ଷଠୁ ଆରମ୍ଭ କରିଛନ୍ତି। ଫଳରେ ଯେଉଁ ଯାଆଁଳ କଲିକତାରୁ ଆସୁଥିଲା ବା ପଡ଼ୋଶୀ ରାଜ୍ୟମାନଙ୍କରୁ ଆସୁଥିଲା, ସେ ମାନେ ସେଥିରୁ ସମ୍ପୂର୍ଣ୍ଣ ଭାବେ ଯଦିଓ ବନ୍ଦ ରହିଛି, କିନ୍ତୁ ଲୋକମାନେ ତାଙ୍କ ନିଜ ପାଖରେ, ମାନେ ଓଡ଼ିଶାରୁ ସେମାନେ ଯାଆଁଳ ପାଇପାରୁଛନ୍ତି। ସୋ that ମୌସୁମୀ ବେଳକୁ ସେମାନେ ଯେଉଁ ଛୋଟ ଯାଆଁଳ ପାଉଥିଲେ, ଏ ବର୍ଷ ସେମାନଙ୍କୁ ବଡ଼ ଯାଆଁଳ ଯୋଗାଇ ଦିଆଯାଇପାରୁଅଛି।
ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।